ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ କରୋନା ପଜିଟିଭ୍ ସଂଖ୍ୟା 3371ରେ ପହଞ୍ଚିଛି। ଗଞ୍ଜାମରେ ଏହା 179କି ଖସି ଆସିଛି। ଗରିବ, ଅତି ଗରିବ ଏବଂ ପ୍ରବାସୀ ଫେରନ୍ତାମାନଙ୍କ ପାଇଁ ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ଶିକ୍ଷାବର୍ଷରେ ପାଠ ପଢ଼ୁଆ ପିଲାଙ୍କ ପାଇଁ ପାଠ୍ୟ ଖସଡ଼ାରେ 30% ହ୍ରାସ କଲେ ରାଜ୍ୟ ସରକାର। ଏ ବର୍ଷ ଦୁର୍ଗା ପୂଜାରେ କଟକ ମଣ୍ଡପରେ ଦୁର୍ଗା ପୂଜା ଅନୁଷ୍ଠିତ କରିବା ପାଇଁ ଅନୁମତି ଦେଲେ କଟକ ଜିଲ୍ଲାପାଳ। ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ନିମନ୍ତେ 4 ଟିକିଆ ପ୍ୟାକେଜ ଘୋଷଣା କଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି କେରଳ ସଚିବାଳୟରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାକୁ କେନ୍ଦ୍ର କରି ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆମ ନ୍ୟୁଜ୍ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଟିପନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ନମସ୍କାର।